ମୋଦିଙ୍କ ଫୋକସ୍ରେ ଡବଲ ଏଆଇ। ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆସ୍ପିରେସନାଲ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡିଜିଟାଲ ଫ୍ରଡ୍, ସାଇବର ଅପରାଧକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ଡିଜିଟାଲ ଠକେଇ, ସାଇବର ଅପରାଧ ରୋକିବାକୁ ଏଆଇ ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ପୋଲିସକୁ ସ୍ୱଚ୍ଛ ଏବଂ ସ୍ମାର୍ଟ ହେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟବସ୍ଥାକୁ ରଣନୀତିକ, ଯତ୍ନଶୀଳ ଓ ନିର୍ଭରଯୋଗ୍ୟ ପାଇଁ ଆହ୍ୱାନ ଦେବା ସହ କାର୍ଯ୍ୟ ଚାପ ହ୍ରାସ ପାଇଁ ପ୍ରଯୁକ୍ତି ବିଦ୍ୟାର ଉପଯୋଗକୁ ଗୁରୁତ୍ୱ ଦେଇଛନ୍ତି। ସ୍ମାର୍ଟ ପୁଲିସିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହିତ ବିକଶିତ ଭାରତ ଦୃଷ୍ଟିରୁ ପୋଲିସ ବ୍ୟବସ୍ଥାର ଆଧୁନିକୀକରଣକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ସମ୍ମିଳନୀ ଉଦ୍ଯାପନୀ ପରେ ନୂଆଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତିନିଦିନିଆ ସମ୍ମିଳନୀରେ ଦେଶର ପ୍ରାୟ 90 ଜଣ ଡିଜି ଓ ଆଇଜି ର୍ୟାଙ୍କର ଅଧିକାରୀଙ୍କ ସମେତ ବିଭିନ୍ନ ସୁରକ୍ଷା ସଂସ୍ଥାର ମୁଖ୍ୟ ଯୋଗ ଦେଇଥିଲେ। ଏଥିପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମାନେ କହୁଛନ୍ତି ଯେ ଏଇଟା ଆମ ବ୍ୟବସ୍ଥା ଠିକ୍ ଥିଲା, ପ୍ରଶଂସା କରିଛନ୍ତି, ତାର ସେଟା ବି ଆମେ ସନ୍ତୋଷ ଅନୁଭବ କରୁଛୁ। ବିଭିନ୍ନ ଚ୍ୟାଲେଞ୍ଜ ଭିତରେ ଆମର ସମସ୍ତେ ପୁଲିସ ଭାଇମାନେ ଅଲ୍ ର୍ୟାଙ୍କ ଏବଂ ଫାଇଲ୍ ସେମାନେ ଦିନ ରାତ ପରିଶ୍ରମ କରିକେ ଏଇ ଇଭେଣ୍ଟକୁ ସଫଳୀଭୂତ କରିବାଟା ଯେଉଁ ଚେଷ୍ଟା କରିଛନ୍ତି, ତାକୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଉପରେ ଗର୍ବ ଅନୁଭବ କରୁଛି। ରାଷ୍ଟ୍ରୀୟ ସ୍ତରର ଗୋଟେ ଇଭେଣ୍ଟ ଆଉ ସେଟା ବି ସିକ୍ୟୁରିଟି ଏବଂ ପୁଲିସିଂ ଉପରେ। ଆପଣ ଦେଶରେ ଏବଂ ବିଦେଶରେ ଆପଣ ଯେଉଁ ଆମ ସିକ୍ୟୁରିଟି ଚ୍ୟାଲେଞ୍ଜ ଅଛି, ସିକ୍ୟୁରିଟି ଥ୍ରେଟ୍ ଅଛି, ସେଟା ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। ତାକୁ ସୁଚାରୁ ହିସାବରେ ଯେମିତି କରିବା କଥା ତା ଉପରେ ଏଟା କାରବାଇ କରାହେଇଛି ଏବଂ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ଲାଙ୍କେଟ୍ ସୁରକ୍ଷା ବଳୟ ସୁନିଶ୍ଚିତ କରାହେଇଛି।